ସହରମାନଙ୍କରେ ପୁଲିସ ପକ୍ଷରୁ ବ୍ୟାପକ ଧରପଗଡ଼ ଓ ଚଢ଼ାଉ କରାଯାଉଥିବାରୁ ସେକ୍ସ ରାକେଟରେ ଜଡ଼ିତ ରାଣୀ ମହୁମାଛିମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ଏପରିକି ଗାଁ ଗହଳିର ବିବାହିତା ମହିଳା ଓ ଯୁବତୀମାନଙ୍କୁ ରାଣୀ ମହୁମାଛିମାନେ ପ୍ରଲୋଭନ ଦେଖାଇ ନିଜ ପାଲରେ ପକାଇବା ପରେ ଆରମ୍ଭ କରିଦେଉଛନ୍ତି ନିଜର ଚିରାଚରିତ ବେପାର। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜ୍ୟ ରାଜଧାନୀ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀରେ, ତାହା ପୁଣି ପୁରୁଣା 16 ନମ୍ବର ଜାତୀୟ ରାଜପଥ କଡ଼ରେ। ତେବେ ଏହି କୋଠି ଚାଲିଥିବା ସ୍ଥାନରେ ରହିଛି ମାଳ ମାଳ ସରକାରୀ ଅଫିସ, ଯାହାକି ବ୍ଲକ ଅଫିସଠାରୁ ଆରମ୍ଭ କରି ତହସିଲ ଅଫିସ ପର୍ଯ୍ୟନ୍ତ। ଏପରିକି ଏହି କୋଠିକୁ ଲାଗିକରି ରହିଛି ନୂତନ ଭାବେ ତିଆରି ହେଉଥିବା କୋର୍ଟର ବିଲ୍ଡିଂ। ଆଉ ଏହି କୋଠିଟି ଚାଲିଛି ଜବରଦଖଲରେ ଥିବା ଏକ ଆଜବେଷ୍ଟର ଘରେ। ତେବେ ଧରାପଡ଼ିଥିବା ରାଣୀ ମହୁମାଛି ମହିଳା ଜଣକ ସରକାରୀ ଜାଗାକୁ ଜବରଦଖଲ କରି ଚଳାଉଥିଲେ କୋଠି। ମହିଳା ଜଣକର ନାମ ସୁନିତା ମଲ୍ଲିକ ବୋଲି ଜଣାପଡ଼ିଥିବା ବେଳେ ମୋବାଇଲ ମାଧ୍ୟମରେ ଗ୍ରାହକଙ୍କ ସହିତ ଯୋଗାଯୋଗ କରିଥାନ୍ତି। ପରେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ବେପାର ଚାଲେ। ଏଥିସହିତ ଝିଅମାନଙ୍କୁ ଦେଖାଇ ରାଣୀ ମହୁମାଛି ତାଙ୍କର ଦର ଠିକ୍ କରନ୍ତି। ଆଉ ନିଜେ ଦୁଆର ମୁହଁରେ ଜଗି ରହି ଟଙ୍କା ଦେଣନେଣ ପରେ ଗ୍ରାହକମାନଙ୍କୁ ଭିତରକୁ ଛାଡ଼ନ୍ତି। ହେଲେ ଭିତରେ ଯଦି ଭିଡ଼ ଥାଏ, ତାହେଲେ ତାଙ୍କ ଘର ସମ୍ମୁଖରେ ଥିବା ଏକ ଦୋକାନ ନିକଟରେ ଗ୍ରାହକମାନଙ୍କୁ ଅପେକ୍ଷା କରିବାକୁ କୁହନ୍ତି। ତେଣୁ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ପୁଲିସ ଏହି କୋଠି ଉପରେ ରେଡ୍ କରି ଜଣେ ପୁରୁଷଙ୍କ ସହିତ ଜଣେ ମହିଳାଙ୍କୁ ଗିରଫ କରିଥିବା ବେଳେ ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି। ସେପଟେ ଏହି ମହିଳା ଜଣକ କିପରି ବେଧଡ଼କ ଭାବରେ ଧନ୍ଦା ଚଳାଉଥିଲେ ନା ତାଙ୍କ ପ୍ରଚ୍ଛଦପଟରେ ଅନ୍ୟ କିଏ ସବୁ ଅଛନ୍ତି, ପୁଲିସ ତଦନ୍ତ ପରେ ସଠିକ୍ ଜଣାପଡ଼ିବ।
ସାର୍, ଯିବୁ ପରା। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିନି, କିଛି ପିନ୍ଧିନି। ଆପଣ ଏଇଭଳି ଅବସ୍ଥାରେ ଆପଣ ମୋତେ ଯିବାକୁ କହିଲି କି ଆପଣ ଥାନାକୁ ଯିବାକୁ?
ଏଇଟା ଆଇଲ ପୁଣି ଏଇଟା ଆସିଲା
ଆପଣ ଥାନାକୁ ଯିବାକୁ ମୁଁ ଏଗ୍ରି ଅଛି। ବସିଛି ସାର୍, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବି ନା ନାଇଁ?
ସକାଳେ ଫୋନ୍ କରିନଥିଲି।
ସକାଳେ ଫୋନ କଲି ଚାଲ।
କହିଲେନି କ'ଣ 10ଟା ବେଳକୁ ଆସିବି।
ତମେ ଟିକେ ସମୟ ବସିପଡ଼, ଟିକେ ସମୟ ବସ, ଦୋକାନଠି ବସ ଟିକେ ସମୟ ବଇ। କେତେ ଦେଇଛ ଯେ?
ଦେଖୁନୁ, ତମେ ଦେଖ।
ଆପଣଙ୍କର ଇଏ ଆର ଉଦ୍ଦେଶ୍ୟ କ'ଣ, ଆଟିଟ୍ୟୁଡ଼ କ'ଣ, ମୁଁ କିଛି ଜାଣିପାରୁନି। ଇଏ ଖୋଲିଲ କଥାଟା ଖୋଲ।
ଚାଲ।
ପିଇ ପିଇ ପାଣି ପିଇ।
ରହୁନୁ ଟିକେ, ପାଣିଟା ବାହାର।
ଯାଇଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।